ଯୁଯୁମୁରା ବ୍ଲକର ଭୀମଖୋଜ ଠାରେ ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ପରିପ୍ରେକ୍ଷୀରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ଯୁଯୁମୁରା ବ୍ଲକର ଜୟନ୍ତପୁର, ନୂଆ ବର୍ଗାମାଲ ଓ ଲିପିଣ୍ଡା ପଞ୍ଚାୟତର ବହୁ ଶତାଧିକ କର୍ମୀ ଏବଂ ଲୋକେ ବିଜେଡିରେ ଯୋଗଦାନ କରିଥିଲେ। ବିଜେଡି ଯୁଯୁମୁରା ବ୍ଲକ ସଭାପତି ବିନୋଦ ବଡ଼ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ବିଧାୟକ ରୋହିତ ପୂଜାରୀ, ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଯୁଯୁମୁରା ବ୍ଲକ ଅଧ୍ୟକ୍ଷା ମମତା ନାୟକ, ଜିଲ୍ଲା ପରିଷଦ ଉପସଭାପତି ମାଧବ ମିର୍ଦ୍ଦା, ଜିଲ୍ଲା ପରିଷଦ ସଭ୍ୟା କବିତା ସାହୁ, ଯୁବ ବିଜେଡି ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଲ କୁମାର ବେହେରା, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶରତ ଚନ୍ଦ୍ର ସାହୁଙ୍କ ସମେତ ସ୍ଥାନୀୟ କଣସର ଗ୍ରାମ ପଞ୍ଚାୟତ ସରପଞ୍ଚ ଦିବାକର ବେହେରାଙ୍କ ସମେତ ଯୁଯୁମୁରା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ନୂଆ ବର୍ଗାମାଲ, ଲିପିଣ୍ଡା ଏବଂ ଜୟନ୍ତପୁର ପଞ୍ଚାୟତର ଯେଉଁ କର୍ମୀ ଏବଂ ଲୋକେ ନୂତନ କରି ବିଜେଡିରେ ଯୋଗଦାନ କରିଥିଲେ, ସେମାନଙ୍କୁ ଫୁଲମାଳ ଏବଂ ଦଳୀୟ ଉତ୍ତରୀୟ ଦେଇ ବିଜେଡିରେ ସ୍ୱାଗତ କରାଯାଇଥିଲା।
ଯାହା ପ୍ରସନ୍ନ ଆଚାର୍ଯ୍ୟ ମହୋଦୟ କହିଲେ, ତାପରେ ମୋର କିଛି କହିବାର ନାହିଁ। ତାପରେ ଖାଲି ଏତିକି କହିବି, ତାଙ୍କର ଯୋଉ ବକ୍ତବ୍ୟ, ପ୍ରତିଟି ବକ୍ତବ୍ୟ ମାନ୍ୟ ମୁଖ୍ୟମନ୍ତ୍ରୀ ତାଙ୍କ ଜୀବନର ଚର୍ଚ୍ଚା ରଖିଛନ୍ତି। 4.5 କୋଟି ଓଡ଼ିଆ ବାସୀ ମୋର ପରିବାର। ସିଏ ଯେମିତି ରହୁଛନ୍ତି, ମୁଁ ସେମିତି ରହିବି। ସିଏ ଯେମିତି କାମ କରୁଛନ୍ତି, ମୁଁ ସେମିତି କାମ କରିବି। ତାଙ୍କ ବିକାଶର କାମ କରିବି, ତାଙ୍କ ପ୍ରଗତିର କାମ କରିବି, ତାଙ୍କ ଉନ୍ନତିର କାମ କରିବି। ତାଙ୍କର ବାବା ଯୋଉ ସ୍ୱପ୍ନ ଦେଖିଥିଲେ, ଦିନେ ଓଡ଼ିଆ ଜାତି ବିଶ୍ୱ ଦରବାର ମୁଣ୍ଡ ଟେକିବ, ଆଜି ତାହା ଆସ୍ତେ ଆସ୍ତେ ସେ ପ୍ରତିପାଦିତ କରିକି ଯାଇଛନ୍ତି।
ଲଢ଼େଇ ହେବା ମହାଭାରତ। ଗୋଟେ ଆଡ଼େ ମା ଦୁର୍ଗତି ନାଶିନୀ ମାନେ, ଗୋଟେ ଆଡ଼େ ପାଣ୍ଡବ ମାନେ, ତାଙ୍କର ସେନା ମାନେ, ତାଙ୍କର ସେନାପତି ମାନେ, ଅନ୍ୟ ଆଡ଼େ କୌରବ ମାନେ। ତେଣୁ କୁରୁ ପାଣ୍ଡବରେ ଲଢ଼େଇ ଭାଇ ମାନେ। ସବୁ ଆମେ ପଢିଛୁ ପୁରାଣ। କୁରୁ ପାଣ୍ଡବ ଲଢ଼େଇରେ ବିଜୟ କାହାର ହେଇଥିଲା? କାହାର ହେଇଥିଲା ବିଜୟ? ପାଣ୍ଡବ ମାନଙ୍କର ହେଇଥିଲା ନା? ତ ଏଇ ଲଢ଼େଇରେ ବିଜୟ କାହାର ହେବା? ପାଣ୍ଡବ ମାନଙ୍କର ହବ ନା? କିନ୍ତୁ ପାଣ୍ଡବ ସେନା ବୈଶ୍ୟ, ସିଆଡ଼େ କୁରୁ ସେନା ଆନ୍ଦୋଳନ କରୁଛନ୍। ଆମ ସେନାଧ୍ୟକ୍ଷ ଭୁବନେଶ୍ୱର ବସିଛନ୍, ସେନାପତି ଜାଗା ମଞ୍ଚ ଉପରେ ବସିଛନ୍ ପ୍ରଣବ ପ୍ରକାଶ ଦାସ। ସେନାର ଆଗ ଧାଡ଼ିରେ ରୋହିତ ପୂଜାରୀ ମୋର ସାନ ଭାଇ ଛିଡ଼ା ହେଇଛନ୍। ଆମେ ମଞ୍ଚରେ ଯେତେ ଛିଡ଼ା ହେଇଛୁ, ଆପଣମାନେ ସମସ୍ତେ ଛିଡ଼ା ହେଇଛନ୍। ଲଢ଼େଇ
ଆମର ଇତିହାସରେ ରଚିছে। ମୁଇଁ କିଛି ଦିନ ଭିତରେ ବବି ଭାଇକୁ ବି ଭେଟ କରିଥିଲି ଯେ କି ପଶ୍ଚିମ ଓଡ଼ିଶାକେ ଡେଭଲପ କରବାର ଲାଗି ଆଜି ଏମପି କ୍ୟାଣ୍ଡିଡେଟ୍ ହେଇକରି ଆମର ପାଖେ ଆଇଛନ୍। ଇତାନୁ ବଡ଼ ଖୁସି ଆମର ଜୀବନରେ କିଛି ନାହିଁ। ସେଥିର୍ଲାଗି ମୁଇଁ ଦୁଇ ପଦ କହୁଛେ ଯେ ବହୁତ ଭୋଟରୁ ଆମର ବବି ଭାଇକୁ ଜିତେଇ କରି ପଠାମା। ଆମର ଅଞ୍ଚଳରେ ବହୁତ ସୁନା ବାଗି ଡେଭଲପ କରିବେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଅଛନ୍ ପ୍ରସନ୍ନ ଆଜ୍ଞା, ଆପଣମାନେ ସମସ୍ତେ ଜାଣିଥିବେ ଯେ।
25 ବର୍ଷ ହେଲା ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ୍ କରୁଛନ୍ତି, ବିଜୁ ଜନତା ଦଳ ଟାର୍ଗେଟ୍ କରୁଛନ୍ତି। ମୋତେ ତ ଟାର୍ଗେଟ୍ କରିବେ, କାରଣ ମୁଁ ଯେହେତୁ ତାଙ୍କୁ ସିଧାସଳଖ ଚ୍ୟାଲେଞ୍ଜ କରୁଛି। ଟାର୍ଗେଟ୍ ସେ କରିବେ, କିନ୍ତୁ ଆପଣମାନେ ଦେଖୁଛନ୍ତି ଜନସାଧାରଣ କାହା ପଛରେ ଠିଆ ହେଇଛନ୍ତି। କାରଣ ସେମାନେ କାମରେ ବିଶ୍ୱାସ କରନ୍ତି, ସେବାରେ ବିଶ୍ୱାସ କରନ୍ତି, କଥାରେ ବିଶ୍ୱାସ କରନ୍ତି ନାହିଁ। ତେଣୁକରି ସେମାନେ ଟାର୍ଗେଟ୍ କରି କଥା କହିବେ, ଆମେ ଟାର୍ଗେଟ୍ କରି କାମ କରିବୁ। ଏବଂ ଜନସାଧାରଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 24 ବର୍ଷ, 25 ବର୍ଷ ହେଲା ପଛରେ ଠିଆ ହେଇଛନ୍ତି, ପୁଣି ଆଗାମୀ ଦିନରେ ଠିଆ ହେବେ। Thank you. ଆପଣମାନେ ମୋ ଭାଷଣ ଶୁଣିଥିବେ, ଯିଏ ଯେଉଁ ଚଷମା ପିନ୍ଧିଛି ତାକୁ ସେଇ ଚଷମା ଦୁନିଆକୁ ଦେଖାହେବ। ଯିଏ ଯେଉଁ କଲର ଚଷମା ପିନ୍ଧିଛି, ସେଇ କଲର ଚଷମା ଦେଖାଯିବ।
କୌରବ କାହାକୁ ବୋଲି କହିଲେ? ଶ୍ରୀକୃଷ୍ଣ କିଏ, ପାଣ୍ଡବ କିଏ?
समझदारों को इशारा ही काफी है।
ସାର୍, କଣ କହିବେ?
ଲୁଙ୍ଗି କଥା କଣ ଦେବେ? ଲୁଙ୍ଗି କଥା।
ଓଡ଼ିଶାର ସଂସ୍କୃତି ସେଟା, ଓଡ଼ିଶାର କଲଚର।
ଲୁଙ୍ଗି ପିନ୍ଧିଥିଲେ ଲାଗି ସମ୍ବଲପୁରୀ ଲୁଙ୍ଗି।
ସାର୍, କ୍ୟାମେରାକୁ ଲୁକ୍ ଦିଅନ୍ତୁ।
ଦେଖ, ସମ୍ବଲପୁରୀ ଲୁଙ୍ଗି ଖାଲି ଓଡ଼ିଶାରେ ନୁହେଁ, ଭାରତ ବର୍ଷରେ ପ୍ରସିଦ୍ଧ है। ମୁଁ ଓଡ଼ିଶା ବାହାରେ ବହୁତ ଲୋକଙ୍କୁ ଦେଖିଛି ସମ୍ବଲପୁରୀ ଲୁଙ୍ଗି ପିନ୍ଧୁଛନ୍ତି ସେମାନେ।
ପ୍ରସିଦ୍ଧ
ମୁଁ ଦିଲ୍ଲୀରେ ବି ଲୋକ ଲୁଙ୍ଗି ପିନ୍ଧୁଛନ୍ତି, କିନ୍ତୁ ଏଠି କେନ୍ତା ଲୋକ ଲୁଙ୍ଗିକୁ ଭୁଲି ଯାଉଛନ୍ତି, ମୁଁ ବୁଝି ନାଇଁ ପାରବାର।
ଆଜିର ସମାବେଶ କେ ନେଇକିରି କଣ କହିବେ?
ବହୁତ ସୁନ୍ଦର ସମାବେଶ, ବହୁତ ସମାବେଶ, ଲୋକଙ୍କର ଅଭୂତପୂର୍ବ ସମର୍ଥନ।
ଆଜି କଣସର ପଞ୍ଚାୟତର ଭୀମଖୋଜ ଠାରେ ବିଜେଡିର ବିଶାଳ କର୍ମୀ ସମ୍ମିଳନୀ ଥିଲା। ଲୋକସଭା ପ୍ରାର୍ଥୀ ପ୍ରଣବ ଦାସ ଆଉ ପ୍ରସନ୍ନ ଆଚାର୍ଯ୍ୟ ବି ଆସିଥିଲେ। କେତେ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆସିଲେ ଆଉ ତାର ପ୍ରଭାବଟା କେନ୍ତା ପଡବା?
ପ୍ରଭାବଟା ବହୁତ ଭଲ ପଡବା ଆଉ ସବୁ ସମ୍ପତ୍ତି ଦେବେ ଆଉ।
ସବୁ କେନ୍ତା, କାଣା କାଣା ସବୁ ଉଦ୍ବୋଧନ ଦେଲେ ସବୁ ନେତାମାନେ?
ନାଇଁ, ଆଉ ଟିକେ ଯେନ୍ ଉନ୍ନତି ହେଇଛି, ଆଉ ଟିକେ ଉନ୍ନତି ହେବା। ଆଉ ଆମର ଏ ଯେନ୍ ଲୋକସଭାଟା ଆଉ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀଟା।
ତ ଆପଣଙ୍କର ପଞ୍ଚାୟତରେ ହେଲା, କଂସର ପଞ୍ଚାୟତ ଆପଣଙ୍କର, ଆପଣଙ୍କୁ କେତେ ଖୁସି ଲାଗିଲା ଏସବୁ ଦେଖି?
ବହୁତ ଖୁସି ଲାଗଲା ମତେ, ମାନେ କହି ନାଇଁ ହୁଏ, ବର୍ଣ୍ଣନା କରି ନାଇଁ ହୁଏ, ଏତେ ଖୁସି ଲାଗଲା ଯେ ମତେ।